ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନିହାତି ଭାବରେ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଭିଡ଼ିଓ ମାଧ୍ୟମରେ ତୁମର ଯେଉଁ ଗୋଟେ ଚିନ୍ତା ଅଛି ବା ମନରେ ଯେଉଁ ପ୍ରଶ୍ନ ରହିଛି ଯେ ନବମ ଶ୍ରେଣୀରେ ପଢ଼ିବା ପାଇଁ ହେଲେ କେଉଁ ଟେଷ୍ଟ ପେପରଟି ନେଇକି ପଢ଼ିଲେ ଅଧିକରୁ ଅଧିକ ମାର୍କ ରଖିବ, ଆଉ କେଉଁ ଷ୍ଟାଣ୍ଡାର୍ଡ଼ ପିଲାମାନଙ୍କ ପାଇଁ କେଉଁ ଟେଷ୍ଟ ପେପର ରହୁଛି, ଆଉ ଟେଷ୍ଟ ପେପରର ପ୍ରକୃତ ମୂଲ୍ୟ କେତେ ଟଙ୍କା, ଆଉ ଟେଷ୍ଟ ପେପରକୁ କିଭଳି ଭାବରେ ପଢ଼ିବ ଯେ ତୁମେ ଅଧିକରୁ ଅଧିକା ମାର୍କ ରଖିପାରିବ, ସେ ସମସ୍ତ ପ୍ରଶ୍ନର ସଠିକ୍ ସଠିକ୍ ଉତ୍ତର ଏଇ ଭିଡ଼ିଓ ମାଧ୍ୟମରେ ପାଇଯିବ। ତେଣୁକରି ଆସ, ସମୟ ନଷ୍ଟ କରିବାନି। ସେଥିପାଇଁ ମୁଁ ତୁମମାନଙ୍କ ପାଇଁ ଗୋଟେ ଟେଷ୍ଟ ପେପର କିଣିଦେଇଛି। ପିଲାମାନେ, ଏଠି ଦେଖିପାରୁଥିବ ଟେଷ୍ଟ ପେପରଟି କ'ଣ ରହିଛି ନା କମ୍ବୋ ବୁକ୍ ନବମ ଶ୍ରେଣୀ 2024। ତ ଦେଖ, ଏଇ ଯେଉଁ ଟେଷ୍ଟ ପେପରଟିର ପ୍ରଥମେ ମୁଁ ମୂଲ୍ୟ କହିଦେଉଛି କେତେ ମୂଲ୍ୟ। ପିଲା ଦେଖ, ଏଠି ଲେଖା ହେଇଛି MRP। କେତେ MRP ଲେଖା ହେଇଛି, ଯେଉଁଟାକି 1120 ଟଙ୍କା MRP, ମାନେ ଲିଖିତ ମୂଲ୍ୟ ରହୁଛି 1120 ଟଙ୍କା। ଆଉ ଏଇ ଟେଷ୍ଟ ପେପରଟି କେଉଁ ଜାଗାରେ 10% ଡିସକାଉଣ୍ଟରେ ମିଳୁଛି, କେଉଁ ଜାଗାରେ 15, କେଉଁ ଜାଗାରେ 20, କେଉଁ ଜାଗାରେ 30%। କିନ୍ତୁ ମୁଁ ଟେଷ୍ଟ ପେପରଟିକୁ କିଣିଛି 30% ଡିସକାଉଣ୍ଟରେ, ମାନେ 830 ଟଙ୍କାରେ ଟେଷ୍ଟ ପେପରଟି ମୁଁ ତୁମମାନଙ୍କ ପାଇଁ କିଣିକି ଆଣିଛି। ଆଉ ଟେଷ୍ଟ ପେପରଟିକୁ ବର୍ତ୍ତମାନ ଅନବକ୍ସିଂ କରିବା ଏବଂ ଅନବକ୍ସିଂ କରିକି ଦେଖିବା ଏ ଟେଷ୍ଟ ପେପର ଭିତରେ କ'ଣ କ'ଣ ରହୁଛି, ଆଉ କେମିତି କ'ଣ ପ୍ରଶ୍ନ ଉତ୍ତର ରହୁଛି, ଆଉ ଟେଷ୍ଟ ପେପରଟିକୁ କେମିତି ପଢ଼ିବ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, କାହିଁକିନା ଏ ଟେଷ୍ଟ ପେପରକୁ ଆମେ ପୁରା କଭର କରିବା। ଡେଲି ଡେଲି ବେସିସ୍ରେ ଟେଷ୍ଟ ପେପର କ'ଣ କରିବା, ପୁରା କଭର କରିବା। ଯେଉଁ ପିଲାମାନେ ଟେଷ୍ଟ ପେପର କିଣି ପାରୁନାହାନ୍ତି, ସେମାନଙ୍କ ପାଇଁ ସେଇ ଭିଡ଼ିଓ ଗୁଡ଼ିକ ସବୁ ଉପଦାୟିତା ସାଜିବ। ଠିକ୍ ଅଛି ପିଲାମାନେ, ଆସ ଭିଡ଼ିଓଟିକୁ ଆମେ କ'ଣ କରିବା, ଲମ୍ବା ବନେଇବାନି, ଜଲ୍ଦି ଜଲ୍ଦି ଅନବକ୍ସିଂ କରି ଦେଖିବା କ'ଣ କି ଆଣିଛି। ଟେଷ୍ଟ ପେପରଟିକୁ ଏଇଠୁ କାଟିବା। କଟା ହେଇଗଲା ଟେଷ୍ଟ ପେପରଟା, ଦେଖିପାରୁଥିବ। ବର୍ତ୍ତମାନ
ରଖ।
ଗୋଟେ ପଟ କଟା ହେଲା, ଏପଟକୁ ଯିବା ଭାରି। ପିଲେ, ଆଗରୁ କ'ଣ ହଉଥିଲା ନା ଟେଷ୍ଟ ପେପର ଆମେ ଯାଉଥିଲୁ, ସବୁ ପ୍ରକାର ଟେଷ୍ଟ ପେପର ଦେଖିକି ଯେଉଁଟା ଲେଖା ଆମକୁ ଭଲ ଲାଗୁଥିଲା ସେଇ ଟେଷ୍ଟ ପେପରଟା ଆମେ କିଣିକି ଆଣୁଥିଲୁ। କିନ୍ତୁ ଏବେ କ'ଣ ହେଇଛି ନା ଟେଷ୍ଟ ପେପର ତୁମେ ଆଗ କିଣି ସାରିବ, ତାପରେ ଘରକୁ ଆଣିବ, ତାକୁ ଖୋଲିକି ଦେଖିବ। ନିହାତି ଭାବରେ ଏଇଟା ଭଲ ଲାଗୁନି। କାହାକୁ କେମିତି ଲାଗୁଛି ସେ ବିଷୟରେ ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯେ ଟେଷ୍ଟ ପେପରକୁ ଆକ୍ଚୁଆଲି ପ୍ୟାକିଂ କରିକି ଦେବାଟା ଭଲ ନା ନାଇଁ ସେମିତି ଦେବାଟା ଭଲ। ଦେଖିପାରୁଥିବ ପିଲାମାନେ, କେତୋଟି ବହି ଅଛି, ଗୋଟେ, ଦୁଇଟା, ତିନିଟା, ଚାରିଟା ବହି। ସବୁତିକ ଖୋଲିଲେ ଅଇକା ଜଣା ପଡ଼ିବ। ପୁରା ଚିରିବାକୁ ପଡ଼ିବ, ନହେଲେ ଖୋଲି ହେବନି। ଫାଇନାଲି ବହୁତ ସଂଘର୍ଷ ପରେ ଟେଷ୍ଟ ପେପରଟିକୁ ଚିରି ପାରିଛି। ଦେଖିପାରୁଥିବ, ଏମିତି ଚାରିଟା ବହି ରହୁଛି। କେତେଟା ବହି? ଚାରିଟା ବହି। ତ ବୁକ୍ 1, ବୁକ୍ 2, ବୁକ୍ 3, ବୁକ୍ 4। ପିଲେ, ବୁକ୍ 1ଟା ହେଉଛି ସାମ୍ପଲ୍ ପେପର୍ସ, ବୁଝିପାରୁଛ ଏଠି ପିଲେ? ବୁକ୍ 1 ଯେଉଁଟା ରହୁଛି ସେଇଟା ସାମ୍ପଲ୍ ପେପର୍ସ ରହୁଛି, ମାନେ ତମର ଯେଉଁ ପରୀକ୍ଷା ରହୁଛି FA 1, FA 2, FA 3, FA 4, ଚାରିଟା ଯାକର ପ୍ରିପାରେସନ୍ ପାଇଁ କୋଶ୍ଚିନ୍ ରହୁଛି ତା ଦେହରେ। ତା ସହିତ ଅର୍ଦ୍ଧବାର୍ଷିକ ପରୀକ୍ଷା, ଯେଉଁଟାକି ହାଫ୍ ଇୟରଲି ପରୀକ୍ଷାର ପ୍ରଶ୍ନପତ୍ର ବହୁତ ଗୁଡ଼ିଏ ସେଟ୍ ରହୁଛି। ତା ସହିତ ଆମର ଯେଉଁ ବାର୍ଷିକ ପରୀକ୍ଷା ରହୁଛି, ବାର୍ଷିକ ପରୀକ୍ଷାର ମଧ୍ୟ ଅଭ୍ୟାସ ପାଇଁ ବହୁତ ଗୁଡ଼ିଏ ସେଟ୍ ରହୁଛି। ବୁଝିପାରୁଛ? ଏଇଟା ହେଇଗଲା ଆମର କ'ଣ ଆସିଗଲା ସାମ୍ପଲ୍ ପେପର୍ସ କମ୍ବୋ ବୁକ୍ର। ତାପରେ ଯିବା ନେକ୍ସଟକୁ। ତ ଦେଖ, ବୁକ୍ 2ଟା ଯେଉଁ ରହୁଛି, ବୁକ୍ 2ଟା ରହୁଛି ଓଡ଼ିଆ ଆଉ ଇଂଲିଶ। ଦେଖିପାରୁଥିବ, ଓଡ଼ିଆ ଆଉ ଇଂଲିଶ MCQ question ଆଉ ସବଜେକ୍ଟିଭ କୋଶ୍ଚିନ୍ ଦୁଇଟା ରହୁଛି। ଟିକେ ଆଖି ଖାଲି ପକେଇଦେବା କେତେ କେତେ ରହିଛି ଗୋଟେ ଗୋଟେ ବିଷୟର ସର୍ଟ କୋଶ୍ଚିନ୍। ପିଲେ ଦେଖ, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। ପିଲେ, ସବୁଠୁ ଭଲ କଥା ହେଉଛି ଯେଉଁ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ସାର୍ ଏ ଯେଉଁ ଟେଷ୍ଟ ପେପରରେ ବହି ବିଷୟର ଯେଉଁ ପ୍ରଶ୍ନ ଉତ୍ତର ଅଛି ସେଗୁଡ଼ିକ ମିଳିବ ନା ନାହିଁ? ତ ଦେଖ, ନିହାତି ଭାବରେ ପ୍ରତ୍ୟେକ ବିଷୟର ଯେଉଁ ଲେଖା ହେଇଛି ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର, ମାନେ ଯେଉଁ ବହି ଭିତର ଯେଉଁ ପ୍ରଶ୍ନ ଉତ୍ତର ତାର ମଧ୍ୟ ସମାଧାନ ତମମାନଙ୍କ ପାଇଁ ଟେଷ୍ଟ ପେପରରେ ଉପଯୋଗୀ ଅଛି। ଦେଖିପାରିଲ? ତା ସହିତ MCQ question ରହିଛି, ସବଜେକ୍ଟିଭ କୋଶ୍ଚିନ୍ ମଧ୍ୟ ରହିଛି। ପିଲାମାନେ ଦେଖିଲ, ଓଡ଼ିଆ ସରିଲା। ବୁକ୍ 3 ଯେଉଁଟା, ବୁକ୍ 3ରେ ପିଲା ରହିଛି ହିନ୍ଦୀ, ସାଂସ୍କ୍ରିଟ ଆଉ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ମାନେ ବୁଝିପାରୁଥିବ ହିଷ୍ଟ୍ରି, ଜୋଗ୍ରାଫି। ହିଷ୍ଟ୍ରି ଜୋଗ୍ରାଫିକି ନଜର ପକେଇବା କେମିତି କ'ଣ କୋଶ୍ଚିନ୍ ରହୁଛି। ପାଠ୍ୟଦୋଷ ରହୁଛି, ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନ ଯେଉଁ ରହୁଛି। ଆଉ ସବୁଠୁ ଭଲ ଜିନିଷ ଏଗୁଡ଼ା ଲାଗେ, ଦେଖ ପିଲେ, ବହୁତ ସାରା କ'ଣ ରହିଛି ନା ପାଠ୍ୟଦୋଷ ରହିଛି। ଯେତିକି ବି ସବୁ ବିଷୟ ରହିଛି, ଯେମିତି ପ୍ରାକୃତିକ ଅତୀତ, ତା ଦେହରେ ଏତିକି ପାଠ୍ୟଦୋଷ, ବନ୍ୟପ୍ରାଣୀ ତା ଦେହରେ ଏତିକି ପାର୍ଥକ୍ୟ ଦଶା। ଏତିକ ପାର୍ଥକ୍ୟ ଦଶା ଯଦି ସବୁତିକ କଭର କରିକି ପଳେଇବ, ନିହାତି ଭାବରେ ଏଇଥିରୁ ପାର୍ଥକ୍ୟ ଦଶା ଆସିବ। ଆଉ ଯିଏ ବି ସବୁତିକ ପାର୍ଥକ୍ୟ ଦଶା କଭର କରୁଥିବ, ତାର ବହୁତ ସାରା ସର୍ଟ କୋଶ୍ଚିନ୍ ମଧ୍ୟ ହେଇଯାଇଥିବ। ଦେଖିପାରୁଛ?
ଇତିହାସକୁ ଟିକେ ନଜର ପକାଇବା। ଇତିହାସରେ ପିଲା ଏଇ ଜିନିଷଟା ସବୁଠୁ ଭଲ ଲାଗେ। ଏଇ ଯେଉଁ ପୁରା ମସିହା ଗୁଡ଼ାକ ଲେଖା ହେଇଥାଏ, 1848 ମସିହାରେ କ'ଣ ହେଇଥିଲା, 1867 ମସିହାରେ କ'ଣ ହେଇଥିଲା, ବୁଝିପାରୁଛ? ପୁରା ମସିହା ପୁରା ସବୁ ଥାଏ। ଏଗୁଡ଼ା ମଧ୍ୟ ଭଲ ଲାଗେ। ଆଉ MCQ। ତାପରେ ଭୂଗୋଳରେ ଦେଖିପାରୁଥିବ ମ୍ୟାପ୍, ଯେଉଁଟାକି ଆମର ମାନଚିତ୍ର, ତାପରେ 5 ମାର୍କର ପ୍ରଶ୍ନ ଆସିବ, ତାର ମଧ୍ୟ ବହୁତ ବଢ଼ିଆ ଭାବରେ ସମାଧାନ ଦେଇଛି। ନିହାତି ଭାବରେ ବହୁତ ଭଲ ହେଇଛି ନବମ ଶ୍ରେଣୀ ପିଲାମାନଙ୍କ ପାଇଁ। ଏଟା ରହିଲା ବୁକ୍ ଫୋର୍। ବୁକ୍ ଫୋର୍ ରହିଛି ସୋସିଆଲ ସାଇନ୍ସ ଆଉ ମ୍ୟାଥମେଟିକ୍ସ। ଖାସ କରି ଦେଖିବା ମ୍ୟାଥମେଟିକ୍ସ ଉପରେ ନଜର ପକାଇବା, କେମିତି କ'ଣ କୋଶ୍ଚିନ୍ ଦେଇଛି ସବୁ। ପାଠ୍ୟପୁସ୍ତକ ଅନ୍ତର୍ଗତିର ଯେତିକ ପ୍ରଶ୍ନ ଉତ୍ତର ରହିଛି ସବୁ ରହିଛି। ପିଲାମାନଙ୍କୁ ଆଉ MBD କିଣିବାକୁ ପଡ଼ିବନି, ଗୋଟେ ଟେକ୍ସଟ ବୁକ୍ କିଣିଦେଲେ ଯଦି ବି କୋଉଟା ପିଲାମାନେ ବୁଝିପାରୁନଥିବେ, ବୁଝିକରି ଲେଖିବ। କିନ୍ତୁ ତା ମାନେ ନୁହଁ ଯେ ତମ ଘରେ ଟେଷ୍ଟ ପେପର ଅଛି, ଘରେ ଗୋଟେ ଏକ୍ସରସାଇଜ ଦିଆହେଇଛି, ଟେଷ୍ଟ ପେପରରୁ ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରତି ଅଛି, ବହିର ଯେଉଁ ପ୍ରଶ୍ନ ଉତ୍ତର ତାକୁ ତମେ ଆଉ ଉତ୍ତର ଦେବ ନାହିଁ। ସେ ଭୁଲ ଜମା କରିବନି। ଯେଉଁଟା ବି କରିବ ବୁଝିକି କରିବ। ବୁଝିପାରିଲ? MCQ ଦେଖିବା କେତେ କ'ଣ ଦେଇଛି। MCQ ପିଲା ଦେଖିପାରୁଥିବ, ଗୋଟେ ଗୋଟେ ବିଷୟରୁ 70 80ଟା ଲେଖା MCQ ଦେଇଛି ପ୍ରାକ୍ଟିସ୍ କରିବା ପାଇଁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ଯେଉଁଟାକି ସର୍ଟ କୋଶ୍ଚିନ୍। ସାଇନ୍ସକୁ ଯିବା ପିଲା। ସାଇନ୍ସ ଦେଖିପାରୁଥିବ, ଗୋଟେ ଗୋଟେ ବିଷୟରୁ 100 150ଟା ଲେଖାଏଁ ପ୍ରଶ୍ନ ଦେଇଛି। ନିହାତି ଭାବରେ ତମେ ଯଦି ଅଭ୍ୟାସ କରିବ, ପୁରା ଭଲ ଭାବରେ କ'ଣ ହେଇଯିବ? କଭର ହେଇଯିବ। ଦେଖିପାରିଲେ ପିଲାମାନେ, ଟେଷ୍ଟ ପେପରଟି କେତେ ଟଙ୍କା ପଡ଼ିଲା? ପୂର୍ବରୁ କହିଦେଇଥିଲି, 830 ଟଙ୍କା ପଡ଼ିଲା, ଯେଉଁଟାକି 30% ଡିସକାଉଣ୍ଟରେ ମିଳିଲା। MRP price ଥିଲା 1120 ଟଙ୍କା। ବୁଝିପାରିଲ? ତାପରେ ସେଟ୍ କୋଶ୍ଚିନ୍ ରହିଛି FA 1, FA 2, FA 3, FA 4, ତିନିଟା ଲେଖାଏଁ ସେଟ୍ ରହୁଛି ସବୁର। ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ କି ସେଟ୍ ରହୁଛି ଅଭ୍ୟାସ କରିବା ପାଇଁ, ସେମିତି ବାର୍ଷିକ ପରୀକ୍ଷା ପାଇଁ ସେଟ୍ କୋଶ୍ଚିନ୍ ରହୁଛି ଅଭ୍ୟାସ କରିବା ପାଇଁ। ସବୁତିକ ସରିଲା। ଆଉ ଗୋଟେ ରହୁଛି, ଗୋଟେ ଏକ୍ସଟ୍ରା ଜିନିଷ ରହୁଛି, ଦେଖିପାରୁଥିବ। ଏରା ସବୁ ଟେଷ୍ଟ ପେପର ଉପରେ ମଡ଼େଇବା ପାଇଁ ଜମ୍ବୋ କମ୍ବୋ ବୁକ୍ ଲେଖା ହେଇଛି, ଦେଖିପାରୁଥିବ। ପିଲାମାନେ ଆକୁ କ'ଣ କରିବେ? ମଡ଼େଇକିରି ସବୁ କ'ଣ କରିପାରିବେ? ଲେଖିପାରିବେ ଷ୍ଟିକର। ତା ସହିତ ଗୋଟେ ଟାଇମ୍ ଟେବୁଲ୍ ଦେଉଛି। ତ ଦେଖ, ଏଇ ଯେଉଁ ଟାଇମ୍ ଟେବୁଲଟା ତମେ ବନେଇବ, ଘରେ ଯେଉଁ ମାରିବ, ଦେଖିପାରୁଥିବ, ଏଇ ଯେଉଁ ଟାଇମ୍ ଟେବୁଲଟା ବନେଇବ, ଏଟାକୁ ଚାହିଁଲେ ତମେ ଟେଷ୍ଟ ପେପର ପଢ଼ିବା ପାଇଁ କେମିତି କ'ଣ କେଉଁଦିନ କେଉଁ ଟେଷ୍ଟ ପେପର ପଢ଼ିବ ତାକୁ ବନେଇ ପାରିବ। ନଚେତ ନାହିଁ ତମେ ଯେଉଁଟା ପର୍ସନାଲି ବନେଇଥିବ ଯେ କେଉଁଦିନ କ'ଣ ତମେ ବନେଇବ। ପିଲାମାନେ ବ୍ୟସ୍ତ ହେବାର ଆଦୌ ଇଏ ନାହିଁ, କାହିଁକିନା ଏଇ ବର୍ଷ ମୁଁ ତୁମ ପାଇଁ ଗୋଟେ ଭଲ ଟାଇମ୍ ଟେବୁଲ୍ ବନେଇଦେବି। ଆଉ ଯଦି ସେଇ ଟାଇମ୍ ଟେବୁଲରେ ପଢ଼ିବ, ନିହାତି ଭାବରେ 90% ଏବଭ ମାର୍କ ତମେ ଆଣିପାରିବ। ବୁଝିପାରିଲେ ପିଲାମାନେ, କେମିତି କ'ଣ ସବୁ ରହିଥିଲା ଟେଷ୍ଟ ପେପରଟି? ଆଉ ଗୋଟେ କଥା ହେଉଛି ଯେ ଯେଉଁମାନଙ୍କର ନିହାତି ଭାବରେ ଆର୍ଥିକ ଅଭାବ ରହିଛି, ସେମାନେ ଟେଷ୍ଟ ପେପର କିଣିବା ନିହାତି ଦରକାର କି ନାହିଁ? ପିଲାମାନେ, କହି ରଖୁଛି, ଟେଷ୍ଟ ପେପର କିଣିବାର ଆଦୌ ଆବଶ୍ୟକତା ନାହିଁ। ଯେଉଁମାନଙ୍କର ପଇସାର ଅଭାବ ରହିଛି, ତମେ ଚାହିଁଲେ ବହିକି ବି ଭଲ ଭାବରେ କଭର କରିକି 95, 97% ମାର୍କ ଆଣିପାରିବ। ସେ ଗ୍ୟାରେଣ୍ଟି ମୁଁ ଦେଉଛି। କାହିଁକି ନା ଗୋଟେ ଟେଷ୍ଟ ପେପର ଆସିଲା, ଏଇ ଟେଷ୍ଟ ପେପରକୁ ଆମେ ବହୁତ ସାରା କଭର କରିବା, ଡିସ୍କସନ୍ ଚାଲୁ ରହିବ, ରିଭିଜନ ବେସିସ୍ରେ କ୍ଲାସ୍ ହେବ, ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ଚାଲିବ। ମୁଁ ଟିକେ ଅପଡେଟ୍ ନଥିଲି ଭିଡ଼ିଓରେ ବହୁତ ଦିନ ଯାଏଁ, କାହିଁକି ନା ଟିକେ ପର୍ସନାଲି ପ୍ରୋବ୍ଲେମ୍ ଥିଲା। ଆଉ ଏବେଠାରୁ ଆମେ ଲାଗି ପଡ଼ିବା ତୁମର ଗୋଟେ ଭଲ ସ୍କୋର କରିବା ପାଇଁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରିକି ମଧ୍ୟ ଏ ବିଷୟରେ ଜଣେଇଦେବ। ପିଲାମାନେ ଦେଖ, ଆଉ ଯେଉଁ ଟେଷ୍ଟ ପେପର କିଣିବା ପାଇଁ ଚାହୁଁଛ, ମୁଁ କହିଦେଉଛି, ଯେଉଁମାନଙ୍କ ଷ୍ଟାଣ୍ଡାର୍ଡ଼ ନିହାତି ଭାବରେ ବହୁତ ଭଲ ଅଛି, ସେମାନେ ଟିଭିଡବ୍ଲ୍ୟୁକୁ ଫଲୋ ଅପ୍ କରିପାରିବେ। ବୁଝିପାରୁଛ? ଆଉ ଯେଉଁମାନେ ପାସ୍ ହେବା ପାଇଁ ଷ୍ଟ୍ରଗଲ୍ କରୁଛ, ସେମାନେ ଚାହିଁଲେ ଅନ୍ୟ ଯେଉଁ ଟେଷ୍ଟ ପେପର ସବୁ ରହିଛି ତାକୁ ମଧ୍ୟ କ'ଣ କରିବେ, କାରଣ ଟିଭିଡବ୍ଲ୍ୟୁ ଲେଖା ଶୈଳୀ ବହୁତ ଭଲ ଆଉ ତୁମେ ବହୁତ ମାର୍କ ମଧ୍ୟ ରଖିପାରିବ। 90% ପାଇଁ ନିହାତି ଭାବରେ ଟିଭିଡବ୍ଲ୍ୟୁକୁ ଫଲୋ କର, କାହିଁକିନା ବହୁତ ତାର ଲେଖା ଷ୍ଟାଇଲଟା ବହୁତ ସହଜ ଆଉ ସୁନ୍ଦର। ଠିକ୍ ଅଛି ପିଲାମାନେ, ରହୁଛି, ଆଉ କେବେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।